ଓ ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଏ ସାଧୁ ସନ୍ତ ଭକ୍ତ ମହନ୍ତ ବ୍ରାହ୍ମଣ ବୈଷ୍ଣବ ସମସ୍ତଙ୍କ ପାଦରେ ଅଧମ ଅଜ୍ଞାନ ପ୍ରଥମେ ଶରଣ ପଶି ମହାପୁରୁଷଙ୍କର କିଛି ଗୁଣକୀର୍ତ୍ତନ ବର୍ଣ୍ଣନା କରି ଆପଣଙ୍କ ଶ୍ରୁତିରେ ପକାଇବା ନିମନ୍ତେ ପ୍ରୟାସ ଜାରି ରଖିଛୁ। ଆପଣମାନେ ବିଚାରକ, ଆପଣମାନେ ହେଉଛନ୍ତି ସାଧୁସନ୍ତ। ଜ୍ଞାନ ବା ବ୍ରହ୍ମ ବା ତତ୍ତ୍ୱ ଆପଣମାନେ ବିଚାର କରିବେ। ଆମେ କ'ଣ ସାଧାରଣ ବ୍ୟକ୍ତି ଜଣେ ଆପଣମାନଙ୍କୁ କହି ଯେ ଶ୍ରୁତିରେ ମଧୁରତା କଲା ଭଳି ଶକ୍ତି ଆମ ପାଖରେ ନାହିଁ। ସେ ପ୍ରଭୁଙ୍କ ପାଖରେ ତୁମେମାନେ ମୋର ପ୍ରଭୁ। ତୁମେମାନେ ଯେତେବେଳେ ପ୍ରତ୍ୟେକ ଜିନିଷକୁ ଗ୍ରହଣ କର ଜଣଙ୍କର, ସେତେବେଳେ ଜଣାଯାଏ ଭକ୍ତ ଭଗବାନଙ୍କର କଥୋପକଥନ। ଯାହା ହଉ, ଆଜି ପବିତ୍ର ଦିନ। ଇଏ ପବିତ୍ର ଦିନ ହେଉଛି ପୂର୍ଣ୍ଣିମା। ଆଜି ଆମେ ଜାଣିଛନ୍ତି ସମସ୍ତେ ପୁଷୁ ପୂର୍ଣ୍ଣିମା ବୋଲି କୁହନ୍ତି। ଏ ପୁଷା ଅଭିଷେକ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାରେ ପ୍ରଭୁଙ୍କର ଚନ୍ଦ୍ର ଦର୍ଶନ ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ପୁଷା ଅଭିଷେକ ପୂର୍ଣ୍ଣିମାରେ ଜଗନ୍ନାଥ ଅଭିଷେକ ହେଲା ବେଳେ ପୁଣ୍ୟ ବ୍ରହ୍ମ ଚନ୍ଦ୍ର କୁ ଦର୍ଶନ କରନ୍ତି ସାଧୁସନ୍ତ। ଏହି ପୂର୍ଣ୍ଣିମା ଆମେ ବ୍ରହ୍ମରେ ଲୀନ ମହାପୁରୁଷ କହିଯାଇଛନ୍ତି ବା ଲେଖିଛନ୍ତି। ସେପାଇଁ ଆମେ ଗୋଟିଏ ଆଲୋଚନା ମାଧ୍ୟମରେ ଆପଣଙ୍କର ଶ୍ରୁତିରେ ପୂର୍ଣ୍ଣିମାର କଥା କିଛି ପକାଇବାକୁ ମନର ଆଶା ବଳେଇଛୁ। ସେପାଇଁ ମହାପୁରୁଷ କହୁଛନ୍ତି, ଦ୍ୱିତୀୟାରୁ ଚାନ୍ଦ ହୋଇଲା ସାର, ଶୁଣଲୋ ବଉଳ କହୁଛି ସ୍ଥିର, ଦ୍ୱିତୀୟାରୁ ଯେବେ ପଞ୍ଚମୀ ଯାଏ ବଉଳ ଲୋ। ବ୍ରହ୍ମ ତାରା ବ୍ରହ୍ମ ଗୋଟି ମଝିରେ ଥାଏ ବଉଳ ଲୋ। ସେ କହିଲେ ଅଧମାତ୍ରା ହେଉଛି ରାଧା, ବ୍ରହ୍ମ ବୋଇଲେ ବିନ୍ଦୁ, ବିନ୍ଦୁ ବୋଇଲେ ଏକଇ ତାରା। ସେ ଡାହାଣ ପଟରେ ବା ଅଧମାତ୍ରାର ଡାହାଣ ପଟରେ ପଞ୍ଚମୀ ଦିନ ସେ ଅବସ୍ଥାପନ କରି ସେ ଖେଳ କରନ୍ତି। ବା ଏଇ ଯୋଉ ବ୍ରହ୍ମ କଥା ଆମ ଶରୀର ଭିତରେ, ଶରୀର ବାହାର କଥା ଇଏ ନୁହଁ। ଅଧମାତ୍ରା ଆମ ଶରୀର, ବ୍ରହ୍ମ ବିନ୍ଦୁଟି ସେଇ ଶରୀର ଭିତରେ ଖେଳ କରୁଛି। ତାକୁ ଆମେ ପୁନେଇରେ ଦେଖିଛନ୍ତି ବା ପୁନେଇ ଆମେ ଯୋଉ ଦ୍ୱିତୀୟା ଚାନ୍ଦ, ସେ ଦ୍ୱିତୀୟା ଠାରୁ ପଞ୍ଚମୀ ଭିତରେ ଚନ୍ଦ୍ର ତାରାଙ୍କର ଖେଳ ଆମେ ସବୁବେଳେ ଲକ୍ଷ୍ୟ କରିଛନ୍ତି ବା ଦେଖିଛନ୍ତି। ପୂର୍ଣ୍ଣିମା ଯେତେବେଳେ ହୁଏ, ପୂର୍ଣ୍ଣ ବ୍ରହ୍ମ ଗୋଟି ଜାଗ୍ରତ ହୋଇ ବ୍ରହ୍ମ ସହିତରେ ବ୍ରହ୍ମ ଖେଳଇ, ଇନ୍ଦୁ ବିନ୍ଦୁ ବୋଲି କହନ୍ତି ଜନ, ପୁନଇ ଚାନ୍ଦଟି ଦେଖ ଲକ୍ଷଣ। ପୂର୍ଣ୍ଣ ବିନ୍ଦୁ ହେଲେ ଇନ୍ଦୁ ମା କହି, ପୁନଇ ବୋଲିଣ ଚାନ୍ଦ ଦିଶଇ।
ପୂର୍ଣ୍ଣ ଭରା ଜନ ଜ୍ୟୋତ୍ସନା ତାର, କି ସୁନ୍ଦର ଦିଶେ ଗଗନ ସାର। ବଉଳ ଲୋ ଆଲୋ ବଉଳ ଲୋ, ଦେଖିଲେ କି ମନୋହର ବଉଳ ଲୋ। ଅଧମାତ୍ରା ପରେ ବସାଣ ଥାଇ, ପୂର୍ଣ୍ଣିମା ଦିନ ସେ ଚନ୍ଦ୍ରଙ୍କୁ ଯାଇ। ମିଳନ ହୁଅଇ ଚନ୍ଦ୍ର ସହିତ, ବିନ୍ଦୁ ବ୍ରହ୍ମ ବୋଲି ଜାଣିବୁ ସତ୍ୟ। ମହାପୁରୁଷମାନେ କହିଗଲେ, ଜ୍ଞାନୀମାନେ କହିଲେ, ପୂର୍ଣ୍ଣିମା ଦିନ ଅଧମାତ୍ରା ଯେ ଦ୍ୱିତୀୟା ଠାରୁ ସୃଷ୍ଟି ହେଇ ପୂର୍ଣ୍ଣିମା ଦିନ ପୂର୍ଣ୍ଣ ଚାନ୍ଦ ହୁଏ ଯେତେବେଳେ, ସେତେବେଳେ ବ୍ରହ୍ମ ଶରୀର ଭିତରେ ବ୍ରହ୍ମ ବି ପୂର୍ଣ୍ଣ ଜାଗ୍ରତ ହୁଏ। ଏଇ ପୂର୍ଣ୍ଣ ଜାଗ୍ରତ ଯେତେବେଳେ ହୁଏ, ଜନର ଜ୍ୟୋତ୍ସନା ବା ଜ୍ୟୋତ୍ସନା ଯୋଉରେ ପଡ଼େ କିରଣ ବା କିରଣ ସଦୃଶ୍ୟ, ସେ ଶୀତଳ ଲାଗେ। ବ୍ରହ୍ମକୁ ଶରୀର ଭିତରେ ଭେଦି ପାରିଲେ ଶରୀର ସେଭଳି ଶୀତଳ ଲାଗେ। ବ୍ରହ୍ମକୁ ଯଦି ଜାଣି ନ ପାରନ୍ତି, ଆମେ କେବେ ଶୀତଳତା ଅନୁଭବ କରିପାରନ୍ତି ନାହିଁ। ତାହେଲେ ସେତେବେଳେ ଶୀତଳତା ଅନୁଭବ କରାଗଲେ ଏଇ ପୂର୍ଣ୍ଣିମା ଚାନ୍ଦକୁ ବାହ୍ୟ ସୂକ୍ଷ୍ମ ଗୋଟି ଦେବୁ ମିଶାଇ, ଶରୀରେ ଦେଖିବୁ ପୂର୍ଣ୍ଣିମା ଧ୍ୟାଇ। ପୂର୍ଣ୍ଣ ଚାନ୍ଦ ଗୋଟି ହେବ ଉଦୟ, ଭକତି ଭାବଟି ଜାଣିଥା ଥୟ। ଏମନ୍ତ ବେଳଟି ପୂର୍ଣ୍ଣାଙ୍ଗ ହେବ, ରାଧା କୃଷ୍ଣଙ୍କର ପ୍ରୀତି ହୋଇବ। ଯେଉଁ ରାଧା କୃଷ୍ଣ ଜୀବ ପରମ, ଖେଳ କରନ୍ତି ଏ ଦେଖରେ ଧର୍ମ। ଏ ଧାମେ ଖେଳନ୍ତି କୃଷ୍ଣ ଯେ ରାଧା, ଅଧମାତ୍ରା ବିନ୍ଦୁ ଜାଣ ଏ କଥା। ବ୍ରହ୍ମ ସହିତରେ ବ୍ରହ୍ମ ଖେଳଇ, ଇନ୍ଦୁ ବିନ୍ଦୁ ସିନା ମିଶିଣ ଯାଇ। ଏଇ ଦୁଇ ଭାବ ମିଶିଲେ ସାର, ଭକ୍ତି ଜାଗ୍ରତ ଏ ହୃଦୟ ତୋର। ହୃଦୟ ମଧ୍ୟରେ ଜାଗ୍ରତ ହୋଇ, ସଂସାରରେ ଯେବେ ଖେଳ ଅଟଇ। ବ୍ରହ୍ମ ଯେତେବେଳେ ପୁଣ୍ୟ ବ୍ରହ୍ମ ହୁଏ, ସେ ପୁଣ୍ୟ ବ୍ରହ୍ମ ଖେଳ କରେ କୋଉ ପ୍ରକାରେ ନା ଗୋଟିଏ ଚନ୍ଦ୍ର ପ୍ରକାରେ ବା ଗୋଟିଏ ଅଧମାତ୍ରା ପ୍ରକାରେ। ଯେଉଁ ଅଧମାତ୍ରା ଅଛି ଶରୀର ଭିତରେ, ଯାହାକୁ ଆମେ କହୁଛନ୍ତି ତ୍ରିକୁଟ ସନ୍ଧିରେ ଯେଉଁ ଅଧମାତ୍ରା ରହିଲା, ତାକୁ ଆମେ ମିଶେଇବା ଦ୍ୱିତୀୟା ଠାରୁ। ଦ୍ୱିତୀୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଡାକିକି ବସିଲେ ଆମେ କଣ ଜାଣିବା? ମହାପୁରୁଷମାନେ ରାହାସରେ ବି କହି ଯାଇଛନ୍ତି, ଆମେ ରାହାସ କଥା କହିବୁ। ହେଲେ ମହାପୁରୁଷମାନଙ୍କର ଯୋଉ ତତ୍ତ୍ୱ, ମହାପୁରୁଷମାନେ ଯୋଉ ଜ୍ଞାନକୁ ଆଲୋଚନା ଯୋଉ କଥା କରିଛନ୍ତି, ତାହା ହିଁ ଆପଣମାନେ ଦେଖନ୍ତୁ। ଆଳିମାଳିକା ଖୋଜିକି ବାହାର କରନ୍ତୁ। ଆଳିମାଳିକାରେ ବି ମହାପୁରୁଷ ଇଏ ବ୍ରହ୍ମର ଜ୍ଞାନ ତତ୍ତ୍ୱ କିଛି ଲେଖି ଯାଇଛନ୍ତି। ସେପାଇଁ ଆଳିମାଳିକା ହେଉଛି ଗୁପ୍ତ, ଏପର୍ଯ୍ୟନ୍ତ ପରିପ୍ରକାଶ ହେଇନାହିଁ। ଆଳିମାଳିକା କୌଣସି ପ୍ରିଣ୍ଟ ହେଇ ବଜାରରେ ବିକ୍ରି ହେଇନି। ସେପାଇଁ ଆଳିମାଳିକା ହେଉଛି ଗୁପ୍ତ ମାଳିକା। ସେ ଗୁପ୍ତ ମାଳିକାରେ ମହାପୁରୁଷମାନେ ଲେଖିଗଲେ, କହିଗଲେ। କଣ କହିଲେ? କହିଲେ ରାସ ଯେବେ ହେବ ରାସ ମଣ୍ଡଳ, ଲେଖିଛନ୍ତି ସିନା ସୁଦାମ ସାର। ଗୁପତେ ରହିଣ ସୁଦାମ କହି, ଗୁଜୁରୀ ରାହାସ ଦେଖିବେ ସେଇ। ମାଗିଥିଲେ ପ୍ରଭୁ ବର ଗୋଟିକ, ଦେଖିବି ଗୁଜୁରି କରିଛି ଭାବ। ରାଜ କନିକା ମଣ୍ଡଳେ ଗ୍ରାମ ମୋହରି, ରାସ ଦେଖିବି ମୋ ମନରେ ଭାରି। ଦେଉଳ ସାଇରେ ସମାଧି ପୀଠ, ଗୁଜୁରି ରାହାସ ଦେଖିବେ ସତ। ଆଳି ଓଳା ଘର ସୁଦାମ ବାଇ, ଆଖିର ଜ୍ୟୋତିରେ ନୁଗା ବୁଣଇ। ଯାହା ନାଗି ଆଳି ସେ ଓଳା ଘର, କନିକା ଅଞ୍ଚଳ ମଣ୍ଡଳ ତାର। ପବିତ୍ର କଲେ ଯେ ସୁଦାମ କହି, ଆଜି ସିନା ରାସ ନିତ୍ୟ ଯେ ହୋଇ। ରାସ ମଣ୍ଡଳରେ ସୁଦାମ ସାର, ବସିଛନ୍ତି ନାନା ଦିଜେ ପ୍ରକାର। ଯେଉଁ ସୁଦାମ ଆଳି ଓଳା ଘରକୁ ଧନ୍ୟ କଲେ, ସେ ସୁଦାମ ବର ମାଗିଥିଲେ ପ୍ରଭୁଙ୍କୁ, ସ୍ୱୟଂ ଜଗନ୍ନାଥଙ୍କୁ, ସେ ଅଚ୍ୟୁତଙ୍କୁ। ସେ କହିଥିଲେ ଯେ ମୁଁ ରାସ ଦେଖିମି, ସେ ଗୁଜୁରୀ ରାହାସ, ଦ୍ୱାପର ଯୁଗର ଗୁଜୁରୀ ରାହାସକୁ ଟିକେ ଦେଖିବି, ଦର୍ଶନ କରିବି। ସେତେବେଳେ ପ୍ରଭୁଙ୍କର ଆଜ୍ଞା ହେଇଥିଲା, ପ୍ରଭୁ କହିଥିଲେ ତୁମେ ଦେଖିବ କଳିର ଲାଷ୍ଟ ଭାଗରେ, ହେଲେ ରାହାସ ସରିଛି ବା ରାହାସ ଚାଲିଛି, ନିତ୍ୟ ଦିନ ଏଠି ରାହାସ ଚାଲିଛି। ଏଇ ରାହାସ ପ୍ରତ୍ୟେକ ଦିନ ଦେଖୁଛନ୍ତି ସୁଦାମ। ସେଇ ସୁଦାମଙ୍କ ପାଦ ପଦ୍ମରେ ଆମର କୋଟି କୋଟି ଯଦି ଆମେ ଶରଣ ପଶନ୍ତି ବା ଦଣ୍ଡବତ ହୁଅନ୍ତି, ତଥାପି ଅଭାବ। ଯିଏ ସୁଦାମ ସେ ଅଚ୍ୟୁତ। ସେପାଇଁ ଏଇ ଯୋଉ ଆଳି ଓଳା ଘରରେ ଯେଉଁ ସୁଦାମ ଜନ୍ମଗ୍ରହଣ କରିଥିଲେ, ମହାନ ପୁରୁଷ, ତାଙ୍କ ମହାନ କଥା ଅନୁସାରେ ମହାନ ବେତା, ମହାନ ପବିତ୍ର ଧାମରେ ଯିଏ ଜନ୍ମଗ୍ରହଣ କରି ଖେଳ କଲେ, ତାଙ୍କ କଥା ବା ଆମେ କ'ଣ ଜାଣିଛନ୍ତି ବା କ'ଣ କହିପାରିବା। ସେପାଇଁ ସେଇ ସୁଦାମଙ୍କ ଦୟାରୁ, ସୁଦାମଙ୍କର କୃପାରୁ, ସୁଦାମଙ୍କର କରୁଣାରୁ କିଛି ଏଠି ଖେଳ ହୁଏ ବା ଲୀଳା ହୁଏ। ସେଇ ଆଳି ଓଳା ଘରର ଲୀଳା ମହାପୁରୁଷମାନେ ଲେଖିଛନ୍ତି ବା କହିଛନ୍ତି, ସେଇ ସୁଦାମ କହିଛନ୍ତି। ସେଇ କଥାକୁ ନେଇ କହିଲେ, କ'ଣ କହିଲେ ଆପଣମାନେ ତ ରାସ ଜାଣିଛନ୍ତି, ରାସ ଶୁଣିଛନ୍ତି, ରାସ କରିଛନ୍ତି। ସେ ଗୋଟିଏ କଥା କହୁଛନ୍ତି, କହିଲେ ଅଧମାତ୍ରା ଦୁଇ ଦେଖ ଓ ସଂଘାତ କହୁଛି ତୋତେ ବୁଝାଇ। ଅଧମାତ୍ରା ଚକ୍ଷୁ ଅଟଇ ଯେ ସାର, ଏକଥା ମନେ ଯେ ଥାଇ। ଅଧମାତ୍ରା ଯେବେ ଗୋଜ ଦୁଇ ଗୋଟି କୁଚ ବୋଲାଇଲା ସାର, ବ୍ରହ୍ମବିନ୍ଦୁ କୃଷ୍ଣ ବୋଲାଇଲେ ରାମ, ଏକଥା ଧ୍ରୁବ ବିଚାର। ଏଇ ପ୍ରକାରେ ଯେ ରାହାସ ହୋଇଲା, ରାଧାଙ୍କୁ ପଚାର ଯାଇ। ପଚାରିଲେ ରାଇ ଆମ୍ଭେ ଯେ ଲୁଚିଚୁ, ଖୋଜ ଖୋଜ ରାଇ କହି। ଏମନ୍ତ ଯେ ରାଧା ଖୋସଣି ଖୋଲିଲେ, ଖୋଲି ଦେଲେ ଅବା କେଶ। କେଉଁଠି ଲୁଚିଛ ହେ ନଟ କୁଟିଆ, କୁହ କୁହ ଯେବେ ଆଜ। କୁଚର ଉପରେ ଭମର ହୋଇଣ ଲୁଚିଥିଲେ କୃଷ୍ଣ ଦେହି। ରାଧାଙ୍କୁ କହିଲେ ଖୋଜି ନ ପାରିଲ, ଆମ୍ଭେ ଅଛୁ ଅବାରଇ। ଏଇ ପ୍ରକାରେ ଯେ ରାହାସ ହୋଇଲା ମିଳନ ତତ୍ତ୍ୱକୁ ସାର। ଅମର କଥା ଟିକେ କହିବ ବାବୁ, ଏକଥା ଧ୍ରୁବ ବିଚାର। ମହାପୁରୁଷ ମାନେ କହିଗଲେ, ରାଧାକୃଷ୍ଣ ଦିନେ ବସୁ ବସୁ ସେ କହିଛନ୍ତି, ହେ ରାଧେ, ହେ ରାଇ, ମୁଁ ଲୁଚିବି ତମ ଦେହରେ, ତମେ ମତେ ଟିକେ ଖୋଜିବ। ରାଧା ବି କହିଲେ ହଁ ଲୁଚ। ଲୁଚିଲେ। ସେ ଲୁଚିଲା ପରେ ସେ ଏମିତି ଜାଗାରେ ଲୁଚିଲେ ଯେ ଭମର ରୂପରେ ରାଧା ତାଙ୍କୁ ସବୁ କେଶ ଖୋଲିଦେଲେ, ଖୋସଣି ଲୁଗା ଖୋଲି ଝାଡ଼ିଦେଲେ। ସବୁ କଲା ପରେ ବି କୃଷ୍ଣକୁ କୋଉଠି ପାଇଲେ। କୃଷ୍ଣଙ୍କ ପାଦ ପଦ୍ମରେ ଯେତେବେଳେ ଶରଣ ପଶିଗଲେ ରାଧା, ସେତେବେଳେ କୃଷ୍ଣ କହିଲେ ମୁଁ ଏଇଠି ଅଛି ରାଇ, ସେତେବେଳେ ରାଧାକୃଷ୍ଣଙ୍କର ଅମୀୟ ଭାବ, ଯେଉଁ ରସ ବା ଅମୀୟ ରସ ବା ଅମୀୟ ତତ୍ତ୍ୱ ସେତେବେଳେ ପ୍ରକାଶିତ ହେଲା। ଦୁଇ ଜଣଙ୍କ ଭିତରେ ରାସ ହେଲା, ଆକୁ ରାସ କୁହାଯାଏ। ଏଇ ପ୍ରକାର ରାସ ଆହୁରି ଅନେକ କଥା ଯେଉଁ ସାଧୁ ସନ୍ଥ ପଞ୍ଚସଖାମାନେ ଯେଉଁମାନେ ଲେଖିଗଲେ, ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଜଗନ୍ନାଥ ହରକୀର୍ତ୍ତି ଦାସ ସହିତ ଷଡ଼ସଖା ଷଡ଼ତତ୍ତ୍ୱ ଷଡ଼ମାତ୍ରା, ସେମାନେ ରାସତତ୍ତ୍ୱ ସମସ୍ତେ ଲେଖିଛନ୍ତି। ଅଭିରାମ ଠାକୁର ଆମର ଲେଖିଛନ୍ତି। ଆଜି ଯଦି ଆମେ କହିବା, ଉଦୟବଟର ରାଜୀବଲୋଚନ ଦାସ ବି ଲେଖିଛନ୍ତି। ଓଡ଼ିଶାରେ ଯେତେ ସାଧୁ ସମସ୍ତେ।